ରାଜଧାନୀରେ କଙ୍ଗାରୁ କୋର୍ଟ, ମବ୍ ଜଷ୍ଟିସର ଶିକାର ହେଲେ ଜିଆରପି କନେଷ୍ଟବଳ। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ଭିଙ୍ଗାରପୁର ଅଞ୍ଚଳରେ ଦୁର୍ଘଟଣାରୁ ଲଙ୍କାକାଣ୍ଡ। କଟକରେ ପ୍ରାୟ 12 ବର୍ଷ ଧରି ଜିଆରପି କନେଷ୍ଟବଳ ଭାବେ କାର୍ଯ୍ୟରତ ଅଡ଼ଶପୁର ଅଞ୍ଚଳର ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ତାଙ୍କ ସାଥୀ ଓମ୍ପ୍ରକାଶ ରାଉତ ଏକ ବାଇକ୍ରେ ଯାଉଥିବା ବେଳେ ଦୁଇ ଜଣ ମହିଳାଙ୍କ ସ୍କୁଟି ସହ ଧକ୍କା ହୋଇଥିଲା। ଆଉ ଏହି ଦୁଇ ଯୁବକ ସେମାନଙ୍କୁ ଦୁର୍ବ୍ୟବହାର କରିବା ସହ ଅସଦାଚରଣ କରିଥିବା ଏବଂ ଗାଡ଼ି ଚଢ଼ାଇ ମାରିଦେବାକୁ ଚେଷ୍ଟା କରିଥିବା ଅଭିଯୋଗ କରିଥିଲେ ସ୍କୁଟିରେ ଥିବା ମହିଳା ଜଣକ। ମହିଳାଙ୍କ ଚିତ୍କାର ପରେ ସ୍ଥାନୀୟ ଲୋକେ ସେଠାରେ ରୁଣ୍ଡ ହୋଇଯାଇଥିଲେ। ପୋଲିସକୁ ଫୋନ୍ କରାଯାଇଥିଲେ ମଧ୍ୟ ପୋଲିସକୁ ଅପେକ୍ଷା ନ କରି ଉତ୍ତ୍ୟକ୍ତ ଭିଡ଼ ସୌମ୍ୟରଞ୍ଜନ ଓ ଓମ୍ପ୍ରକାଶକୁ କାବୁ କରି ବାଉଁଶ ଗଛରେ ବାନ୍ଧି ପକାଇଥିଲେ। ଏହା ପରେ ପରେ କାଠଫାଳିଆ ଓ ବାଉଁଶରେ ସେମାନଙ୍କୁ ନିର୍ମମ ଭାବେ ମାରି ଚାଲିଥିଲେ। ଆଉ ଏ ବର୍ବର କାଣ୍ଡର ଭିଡ଼ିଓ ସୋସିଆଲ ମିଡିଆରେ ପୁରା ଭାଇରାଲ ହେଉଛି। ଭିଡ଼ର ରକ୍ତମୁଖା ରୂପ ସାମ୍ନାରେ ସୌମ୍ୟରଞ୍ଜନ ହାର ମାନିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସହଯୋଗୀ ଓମ୍ପ୍ରକାଶ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଘଟଣାକୁ ନେଇ ପୋଲିସ ଡିଜିଙ୍କ ସହ କଥା ହୋଇଛନ୍ତି ମୋହନ ଚରଣ ମାଝୀ। ମାମଲାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭବିଷ୍ୟତରେ ଏଭଳି ମାମଲାରେ ପୁନରାବୃତ୍ତି ନ ହେବା ପ୍ରତି ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହାକୁ ଅତ୍ୟନ୍ତ ବର୍ବର ବୋଲି କହିବା ସହ ସରକାର ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲୋକଙ୍କ ସୁରକ୍ଷା ଦାବି କରିଛନ୍ତି। ଏଭଳି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିବା ସହ ଆଇନ ବନାମ ଅରାଜକତା ନେଇ ପ୍ରଶ୍ନ ଉଠିଛି। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଥିଲେ ମଧ୍ୟ ସେମାନେ ନିଷ୍କ୍ରିୟ ହୋଇଥିଲେ। ଯଦି ଜଣେ ପୋଲିସ କର୍ମଚାରୀ ନିଜ ବିଭାଗର ଲୋକଙ୍କଠାରୁ ସୁରକ୍ଷା ପାଇପାରୁନାହାନ୍ତି, ତେବେ ସାଧାରଣ ଜନତା କାହା ଭରସାରେ ରହିବେ? ଅସଦାଚରଣ ଅଭିଯୋଗ ସତ ହେଉ କି ମିଥ୍ୟା, ତାହା ତଦନ୍ତ ସାପେକ୍ଷ। କିନ୍ତୁ କେବଳ ସନ୍ଦେହ ବା ଅଭିଯୋଗ ଆଧାରରେ ମବ୍ ଲିଞ୍ଚିଂ ବା ଭିଡ଼ ଦ୍ୱାରା ହତ୍ୟାକୁ କିଭଳି ଗ୍ରହଣ କରାଯାଇପାରିବ? ଏହା ସହ ରାଜଧାନୀର ଏତେ ପାଖରେ ଯଦି ଲୋକେ ନିଜ ବିଚାରପତି ସାଜିବେ, ତେବେ ଗଣତନ୍ତ୍ର ଓ ନ୍ୟାୟିକ ବ୍ୟବସ୍ଥାର ଅସ୍ତିତ୍ୱ କେଉଁଠି? ପୋଲିସ ଏହି ଘଟଣାରେ ଦୁଇଟି ପୃଥକ ମାମଲା ରୁଜୁ କରିଛି। ମହିଳାଙ୍କ ଅଭିଯୋଗ କ୍ରମେ ସୌମ୍ୟରଞ୍ଜନ ଓ ତାଙ୍କ ସାଙ୍ଗଙ୍କ ବିରୋଧରେ ଗୋଟିଏ ମାମଲା ଏବଂ ସୌମ୍ୟରଞ୍ଜନଙ୍କ ପରିବାର ପକ୍ଷରୁ ହତ୍ୟା ଅଭିଯୋଗରେ ଅନ୍ୟ ଏକ ମାମଲା। ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରିଛି ପୋଲିସ। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି।
ବାଲିଅନ୍ତା ଥାନା ଅଛି, ଏଠୁ ମୁଫସିଲ ଏରିଆରେ, ଏଠୁ 8 କିଲୋମିଟର ଦୂରୀ ବିଙ୍ଗାରପୁର ପାଖରେ ଗୋଟେ ଜାଗା ଗୋଟେ ଘଟଣା ହେଇଛି, ଯେଉଁଠି ଜଣେ ଯୁବକଙ୍କୁ କିଛି ସ୍ଥାନୀୟ ବ୍ୟକ୍ତି ଆଟାକ୍ କରିଛନ୍ତି। ଆଉ ସେ ଆଟାକ୍ରେ ସେ ହସ୍ପିଟାଲ ଯାଇଥିଲେ, ଆଗରୁ ବାଲିକାଟିରେ ଚିକିତ୍ସା ହେଲେ, ତାପରେ ରେଫର ହେଇକି କ୍ୟାପିଟାଲ ଥାନାକୁ ଗଲେ, ଯେଉଁଠି ତାଙ୍କର ମୃତ ଘୋଷିତ କରାହେଲା। ମୋଟରସାଇକେଲରେ ବିଙ୍ଗାରପୁର ପାଖାପାଖି ଯାଉଥିଲେ, ଯେଉଁଠି ଦୁଇ ଜଣେ କଲେଜ ଷ୍ଟୁଡେଣ୍ଟ ଝିଅ ତାଙ୍କର ସ୍କୁଟିରେ ଯାଉଥିଲେ। ଏଇ ମୋଟରସାଇକେଲ ଦ୍ୱାରା ତାଙ୍କୁ ସ୍କୁଟିକୁ ମାର ହେଲା, ଯାହା ଦ୍ୱାରା ଦୁଇ ଜଣ ଝିଅମାନେ ତଳେ ପଡ଼ିଯାଇଥିଲେ। ତଳେ ପଡ଼ିଲା ପରେ ପୁଣି ମାନେ ଫେରିକି ଆସିଲେ ଏବଂ ଝିଅମାନଙ୍କ ଦ୍ୱାରା ଦେଇଥିବା ରିପୋର୍ଟ ଅନୁସାରେ ଜଣେ ପିଲା ତାଙ୍କର ଆଉଟରେଜିଂ ମଲେଷ୍ଟେସନ୍ ଆଉ ଆଉଟରେଜିଂ ମଡେଷ୍ଟି ପାଇଁ ଆଟେମ୍ପ୍ଟ କଲା। ଏଇ ଆଟେମ୍ପ୍ଟ ଦୌଡ଼ି ଯୋଗୁଁ ଏମାନେ ଯେଉଁ ଚିତ୍କାର କଲେ, ସେ ଚିତ୍କାର ଶୁଣିକେ ପାଖାପାଖି ଲୋକେ ଆସିଲେ। ଯାହାକି ଡେଥ୍ ହେଇଛି, ଯେଉଁ ଡିଜିଜ୍ଡ ଅଛି, ସେ ଯେହେତୁ କି ଲୋକମାନଙ୍କୁ ବି ଚ୍ୟାଲେଞ୍ଜ କଲା, ତାଙ୍କ ଉପରେ ଆଟାକ୍ କଲା, ଆଉ ସେଟା ପାଖାପାଖି ଲୋକମାନେ ତାକୁ ଆଇନ ହାତକୁ ନେଇକେ ତାକୁ ପିଟିଛନ୍ତି, ବ୍ରୁଟାଲି ପିଟିଛନ୍ତି, ଯାହାଦ୍ୱାରା ଏଇଟା ଗୋଟେ ଜଘନ୍ୟ ଅପରାଧ।